ଆଜିର ଏ ବିଜ୍ଞାନ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଗରୁ ଆମେ ଜାଣିଛୁ ଖାଦ୍ୟ ସାମଗ୍ରୀ କିପରି ଦୂଷିତ ହୁଏ ଏବଂ ସେହି ଦୂଷିତ ଖାଦ୍ୟ ଖାଇଲେ ଆମକୁ କେଉଁ ସବୁ ରୋଗ ହୋଇଥାଏ। ତା ସହିତ ଦୂଷିତ ଖାଦ୍ୟଠାରୁ ଦୂରେଇ ରହିବା ପାଇଁ ଆମେ କ'ଣ ସବୁ କରିବା ସେ ବିଷୟରେ ମଧ୍ୟ ଜାଣିଛୁ। ତ ପିଲାମାନେ, ଖାଦ୍ୟ ଖାଇବା ସହିତ ଆମ ଶରୀର ପାଇଁ ଜଳ ମଧ୍ୟ ନିତାନ୍ତ ଆବଶ୍ୟକ। ଆମେ ଜାଣିଛୁ, ଯେଉଁ ଜଳକୁ ଆମେ ପିଇବାରେ ବ୍ୟବହାର କରିଥାଉ ତାକୁ ପାନୀୟ ଜଳ କୁହାଯାଏ। ସେହି ପାନୀୟ ଜଳ ଆମେ କେଉଁଠାରୁ ପାଇଥାଉ? ସେହି ପାନୀୟ ଜଳ ଆମେ କୂଅ, ପୋଖରୀ, ନଳକୂପ, ପାଇପ୍, ନଦୀ ଇତ୍ୟାଦିରୁ ପାଇଥାଉ। ଜଳକୁ ଆମେ ପିଇବା ସହିତ ଅନେକ କାମରେ ମଧ୍ୟ ବ୍ୟବହାର କରିଥାଉ, ଯେପରି ରୋଷେଇ କରିବାରେ, ଚାଷ କାମରେ, ଘର ପୋଛିବାରେ, ଗାଡ଼ି ମଟର ଧୋଇବାରେ, ଲୁଗା ସଫା କରିବାରେ, ବାସନ ମାଜିବାରେ ଆଦି ଅନେକ କାମରେ ବ୍ୟବହାର କରିଥାଉ। ତ ପିଲାମାନେ, ତମ ବହିରେ ଏକ ନଦୀର ଚିତ୍ର ଦିଆଯାଇଛି। ନଦୀର ଜଳକୁ କେଉଁ କେଉଁ କାମରେ ବ୍ୟବହାର କରାଯାଉଛି ଚିତ୍ର ଦେଖି ସେହି ତଳେ ଥିବା କୋଠରୀରେ ଲେଖିବା। ପିଲାମାନେ, ନଦୀ ଜଳ ବିଭିନ୍ନ କାରଣରୁ ଦୂଷିତ ହୋଇଥାଏ। କେଉଁ କେଉଁ କାରଣରୁ ଦୂଷିତ ହୁଏ ଆସ ଆମେ ଜାଣିବା। ନଦୀରେ ଗାଈ ମଇଁଷି ଗାଧୋଇଲେ, କଳକାରଖାନାର ଦୂଷିତ ଜଳ ନଦୀରେ ଛାଡ଼ିଲେ, ନାଳ ନର୍ଦ୍ଦମାର ପାଣି ଛାଡ଼ିଲେ, ମୂର୍ତ୍ତି ଭସାଇଲେ, ଜମିରେ ଦିଆଯାଇଥିବା ରାସାୟନିକ ସାର ବର୍ଷା ପାଣିରେ ବୋହିଯାଇ ନଦୀରେ ମିଶିଲେ, ନଦୀରେ ଜୀବଜନ୍ତୁଙ୍କ ଶବ ଭସାଇଲେ, ନଦୀ ମୂଳରେ ମଳତ୍ୟାଗ କଲେ ବା ଅଳିଆ ଆବର୍ଜନା ପକାଇଲେ, ଏହିସବୁ କାରଣରୁ ନଦୀ ଜଳ ଦୂଷିତ ହୁଏ। ପିଲାମାନେ, ଆମେ ଜାଣିଲା ନଦୀ ଜଳ କିପରି ଦୂଷିତ ହୁଏ। ପୋଖରୀ ଜଳ, ନଳକୂପ ଓ କୂଅର ଜଳ କିପରି ଦୂଷିତ ହୁଏ ପରବର୍ତ୍ତୀ କାଳାଂଶରେ ଜାଣିବା। ଧନ୍ୟବାଦ।